ଉନ ପାଇଁ ଦିନକୁ ଦିନ ଆମେ ପାଗଳ ହେଇସାରିଲୁଣି। ଏ ଦେଖୁନାହାନ୍ତି, ମୋ ଝିଅ ଶୋଇଗଲା ପରେ ଅନ୍ଧାରରେ ଆମେ ବସିକି ଉନ ଖେଳୁଛୁ ଟର୍ଚ୍ଚ ମାରି। ଅନ୍ଧାରରେ ଆପଣ ମାନେ ଜାଣିଥିବେ କାହାରି ମୁହଁ ଦେଖାଯାଏନି, କିନ୍ତୁ ମୋ ସାନ ଭଉଣୀର ମୁହଁ ନିଶ୍ଚିତ ଦେଖାଯାଏ। ନା ନା, ଗୋରା ପାଇଁ ନୁହଁ, ସେ ସବୁବେଳେ ମୋବାଇଲଟା ଧରେ ତ ତା ଲାଇଟରେ ତା ମୁହଁ ଆପେ ଆପେ ଦେଖାଯାଏ। ଖରାବେଳେ ଉନ ଖେଳି ସାରିକି ସନ୍ଧ୍ୟାବେଳେ ଚାଲିଗଲୁ ଟିକେ ପୁଚକା ପାଟି। ଆଉ ଆମ ଗାଁର ଇଏ ସବୁଠୁ ବେଷ୍ଟ ପୁଚକା ବନାନ୍ତି। ଆମେ ତ ଚକ ମାଡ଼ିକି ବସିଗଲୁ ପୁଚକା ଗେମ୍ଫିବା ପାଇଁ। ତାପରେ ଫାଷ୍ଟ ବାଇଟ୍ ଭାଉଜଙ୍କ ହାତରୁ ଆମକୁ ମିଳିଲା। ଆଉ ଭାଉଜ ଭାବିଲେ ଆମେ କେହି କାହାର ଅଇଁଠା ଖାଉନି, ସେଥିପାଇଁ ସେ ଅଲଗା ଅଲଗା ଦଉଥିଲେ। ତ ସେଇଟା ହିଁ ମୁଁ କହୁଥିଲି କି ଆମେ ସମସ୍ତେ ଯିଏ ଯାହାର ଅଇଁଠା ଖାଉ, ଆମେ ସାଙ୍ଗରେ ହିଁ ଖାଉ। ମୋବାଇଲ କି ବାୟା କଲା। ଉନ ପାଇଁ ତ ପାଗଳ ଥିଲେ ହିଁ, ଏମାନେ ମୋବାଇଲ ପାଇଁ ବି ବହୁତ ବଡ ପାଗଳ। ଆଉ ସବୁଠୁ ବଡ ଛୋଟ ପାଗଳ ଦେଖନ୍ତୁ, ବସିଛି ମୋ ଝିଅ ମୋବାଇଲ ଧରିକି। ମୋବାଇଲ ଯେତେବେଳେ ନଥିଲା, ସେଇ ଟାଇମ ସବୁଠୁ ବେଷ୍ଟ ଥିଲା। ହଁ, ଟେକ୍ନୋଲୋଜି ଡେଭଲପ ହେଲାଣି, ସବୁ କିଛି ଚେଞ୍ଜ ହେଲାଣି, ବଟ୍ ଫିର ବି ସେ ଟାଇମ ସବୁଠୁ ବେଷ୍ଟ। ସେଇ ସବୁ ଟାଇମ ମୋବାଇଲ ଆମଠୁ ସବୁ ଛଡେଇ ନେଇଛି। ହଉ ଛାଡନ୍ତୁ, ବେଶୀ ମୋବାଇଲ ବିଷୟରେ ଜ୍ଞାନ ଦେଲେ ମତେ କମେଣ୍ଟରେ ବହୁତ ସାରା ଗାଳି ପଡିବ। ଏଇଠି କିଏ କିଛି କହିବା ଆଗରୁ ମୁଁ କହିଦଉଛି, ପିସାକୁ ଯେତେବେଳେ ବାଙ୍ଗାଲୋର ଥାଏ, ତାକୁ କେବେ ବି ମୋବାଇଲ ଦିଆଯାଏ ନାହିଁ, କିନ୍ତୁ ସେଠି ତାକୁ କିଏ କିଏ ଦେଇ ଦିଅନ୍ତି। ରହିଲି, ଜୟ ଜଗନ୍ନାଥ।